ଟପ୍ ଫର୍ମରେ ଥିବା, ସାହାଯ୍ୟ ନ ମିଳିବା, ମାନେ ଭଲ ହେଇକି ଭୁଲ ହେଇଯିବା ଭଳିଆ ଗୋଟେ ଘଟଣା ଘଟିଯିବ। ତାପରେ ହକି ପ୍ରତି କି ମନରେ କିଛି ଆସିଲାନି ସେମିତି, ମାନେ ଖରାପ ଭାବନା, ମୁଁ ହକି ଖେଳି ନଥିଲେ ହେଇଥାନ୍ତା?
ନାଇଁ, ସେମିତି କିଛି ନାହିଁ। ମୁଁ ହକି ମୋର ଜୁନୁନ, ହକି ମୁଁ ବହୁତ ପସନ୍ଦ କରେ। ଏବେ ବି ମୁଁ ମୋତେ ଯାହା କହିଲେ ବି ମୁଁ ହକି ଫିଲ୍ଡକୁ ଯିବି ମୁଁ। ଆଉ ସେଥିପାଇଁ ମୁଁ କୋଚିଂ ଲାଇନ୍ରେ ବି ଆସିଛି କି ମୁଁ ଏତିକି ଯଦି ଖେଳିଛି, ଏତେ ଏକ୍ସପିରିଏନ୍ସ ହେଇଛି ମୋର ଅଛି, ତାକୁ ମୁଁ ଆମ ପିଲାଙ୍କ ସହିତ କାହିଁକି ସେୟାର କରିବିନି? ମୁଁ ଯଦି ଏତେ ଖେଳିଲା ପରେ, ନଲେଜ ହେଲା ପରେ ମୁଁ ଯଦି ଘରେ ବସିବି, ତାହେଲେ ତ ଆମ ଯେଉଁ ଅପକମିଂ ଜେନେରେସନ୍ ମାନଙ୍କୁ କିଏ ସେୟାର କରିବ? ତ ସେଥିପାଇଁ ମୁଁ କୋଚିଂରେ ଆଇଛି ଆଉ ସେମାନଙ୍କୁ ଟିକେ ମୋଟିଭେଟ୍ କରୁଛି ଯେତେ ହେଇପାରେ, ମୁଁ ଯେତିକି ଜାଣିଛି ତାଙ୍କ ସହିତ ସେୟାର
କରିବା, ଆପଣ experience, ଆପଣଙ୍କ technique।
ଏକଦମ ସେଗୁଡ଼ାକ ଟେକ୍ନିକ୍ ହେଲା, ସ୍କିଲ୍ ହେଲା। ଆଉ ମୁଁ ନିଜେ ଖେଳିଛି, ମୋର ଏକ୍ସପିରିଏନ୍ସ ଅଲଗା ଅଛି। ମୋ ଫିଲ୍ଡରେ ମୁଁ ଅଲଗା ସବୁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରେ ଗ୍ରାଉଣ୍ଡରେ। ତ ସେମାନେ ଯଦି ସେମାନଙ୍କୁ ଯଦି ଧରି କ୍ୟାପଚର୍ କରିପାରିବେ, ଧରିପାରିବେ, ତାହେଲେ ତାଙ୍କ ପାଇଁ ସୁବିଧା ହୁଏ, ତାଙ୍କ ଖେଳିବା ପାଇଁ ବହୁତ ସୁବିଧା ହେବ, ତାଙ୍କ ପରଫର୍ମାନ୍ସ ଭଲ ହେବ।
ସେତେବେଳେ ଓଡ଼ିଆ ପଇସାର ଆପଣ, ଦିଲୀପ ତିର୍କୀ ସାର୍, ମାନେ ଦୁଇ ଜଣ ବହୁତ ଫର୍ମରେ ଥିଲେ। ଯେତେବେଳେ ଆପଣଙ୍କ ସହିତ ଏମିତି ଘଟୁଥିଲା, ସିଏ ସେତେବେଳେ ତାଙ୍କର ଆପଣଙ୍କ ପ୍ରତି ସପୋର୍ଟ କେମିତି କ'ଣ ଥିଲା?
ଦେଖନ୍ତୁ, ବ୍ୟକ୍ତିଗତ ଆମେ ବହୁତ ଆମର ଭଲ ସାଙ୍ଗ, ବ୍ୟକ୍ତିଗତ ବହୁତ ବଢ଼ିଆ ଥିଲୁ ଆମେ। କିନ୍ତୁ ସେଇଟା କହିଲି ଯେ ସମସ୍ତେ ସେତେବେଳେ ଶୁଣିବା ଲୋକ ବହୁତ କମ୍ ଥାନ୍ତି, କହିବା ଲୋକ ବି ବହୁତ କମ୍ ଥାନ୍ତି। ତ ସେ ବି କହିବ ତ କାହାକୁ କହିବ? ସେଇଆ କହିଲି ଯେ ସେ ଯଦି କହିବ ତାହେଲେ ତମେ କାହିଁକି କହୁଛ, ତମର ଅସୁବିଧା କ'ଣ କହିଲେ ବି ସେ କିଛି ଟାର୍ଗେଟରେ କହି ଆସିବେ।
ସିଏ ବି ଟାର୍ଗେଟରେ କୋଉଠି
ତ ସମସ୍ତେ ନିଜ ପାଇଁ ଦେଖନ୍ତି, ନିଜ ପାଇଁ ଥାନ୍ତି, ନିଜ ପାଇଁ ଖେଳନ୍ତି। ଏସବୁ ହେଉଛି ଏଇ ସ୍ପୋର୍ଟସ୍ ଲାଇଫ୍ ସେତେବେଳର କଥା।
କିନ୍ତୁ ସାର୍, ଏବେ ପିଲା ଯଦି ଚାହାନ୍ତି ହକି ଖେଳିବାକୁ ଯିବେ, ଏତେ ବାଟ ଯିବେ, ବିଶ୍ୱସ୍ତରରେ ନାଁ କରିବେ, ତ ତାଙ୍କ ସହିତ ଏମିତି ହୁଏ, କ'ଣ ତାର ମାନେ ସଲ୍ୟୁସନ୍ କ'ଣ? ସିଏ ପୁଣି ଫେଡଅପ୍ ହେଇଯିବେ, ଏମିତି ହେଉଛି, ଆମେ ଖେଳିଥାନ୍ତୁ।
ଆଗ ଭଳି ଏତିକି ଏବେ ସେମିତି କିଛି ଏତେ ବେଶୀ ହେଉନି। ଯେଉଁ ଯେମିତି ମୋ ସାଙ୍ଗରେ ଘଟିଛି, ବୋଧେ ବହୁତ କମ୍ ଲୋକମାନଙ୍କ ସାଙ୍ଗରେ ଘଟିଥିବ ବୋଧେ। ଆଉ ଏବେ ତ ସେତିକି ଘଟୁ ବି ନାହିଁ, କାହିଁକି ଆପଣମାନେ ଅଛନ୍ତି, ତେଣୁକରି 10 ଥର ସେ ଚିନ୍ତା କରିବା କ'ଣ ଅଛି କ'ଣ ନାହିଁ।
କୋଉଟା ସତ,
ଦେଖା ଆଜିକାଲି କ'ଣ ଅଛି ନା, ଦେଖାଯାଉଛି, କିନ୍ତୁ ସେ ଦେଖାଯାଉଥିଲା ସେଟାକୁ ଆଉ ଦେଖେଇବା ପାଇଁ କେହି ନଥିଲେ। ଏବେ ଆପଣମାନେ ଅଛନ୍ତି, ସେଟା ଦେଖି ଦେଉଛନ୍ତି, ତେଣୁକରି ତାଙ୍କ ମନରେ ଭୟ ଥାଏ କି ନାଇଁ ଭାଇ, ତାଙ୍କୁ ଯଦି ଡ୍ରପ୍ କରିବୁ ତାହେଲେ
ଖେଳର ଭଲ ଫ୍ୟୁଚର ପାଇଁ ଆମେ ବି ସାର୍ ଅଛୁ।
ଏକଦମ। ତ ସେଇଟା ବହୁତ ଫରକ ପଡ଼ୁଛି ଏବେ, ଆଉ ଏତେ ବେଶୀ କିଛି ହେଉନି। କିନ୍ତୁ ହଁ, ଗୋଟେ କଥା କହିବି ଯେ ଆମର ଶିଲାନନ୍ଦ ଲାକ୍ରା ଯେଉଁ ଅଛନ୍ତି ଆମ ଓଡ଼ିଶାର, ସେ ଷ୍ଟ୍ରାଇକରରେ ବହୁତ ଭଲ ଅଛନ୍ତି। ତାଙ୍କୁ ଯଦି ମୌକା ଦେବେ ତାହେଲେ ନିଶ୍ଚୟ ସେ ଏକ୍ସେଲ୍ କରିବ। କିନ୍ତୁ ହକି ଇଣ୍ଡିଆ ଏବେ ପର୍ଯ୍ୟନ୍ତ ମୁଁ କହିବି ଯେ ତାଙ୍କୁ ବୋଧେ ଭଲ ମୌକା ଦେଇନାହାନ୍ତି।
ଆପଣ ସାର୍ କହିଲେ କି ସୁନ୍ଦରଗଡ଼ରେ ଯାଇକି ଏବେ ବି ଆପଣ କୋଚିଂ ଦିଅନ୍ତି, ସବୁ କଥା ବୁଝନ୍ତି, ଏ କରନ୍ତି, ସେ କରନ୍ତି। ଆପଣଙ୍କ ଷ୍ଟାଇଲକୁ ଫଲୋ କରୁଥିବା ପିଲା କିଛି ଥିବେ ତ ଆପଣ ଦେଖୁଥିବେ, ନାଇଁ ନାଇଁ ନାଇଁ, ଇଏ ଟେକ୍ନିକ୍ ଜାଣିଛି, ଭଲ ଖେଳୁଛି।
ନାଇଁ, ଆକ୍ଚୁଆଲି କ'ଣ ହୁଏ, ସେ ଦେଖନ୍ତି, ତାପରେ ସେ ନିଜେ ନିଜେ ହିଁ କରନ୍ତି ସେଇଟାକୁ ଟେକ୍ନିକ୍ ଦେଖିକି କିମ୍ବା କ'ଣ ସବୁ। ଆମେ ହିଟିଂ ୱିଟିଂ ସବୁ ଆମେ ବହୁତ କରୁଥିଲୁ, ତ ସେମାନେ କହିବେ ଯେବେ ବି ଯିବେ, ସାର୍ ଆମକୁ ଏଇଟା ଶିଖେଇ ଦିଅନ୍ତୁ, ସାର୍ ଆମକୁ ଏଇଟା କରିଦିଅନ୍ତୁ ସାର୍ ଟିକେ।
ତାଙ୍କର ଇଚ୍ଛା ବି ପ୍ରବଳ ଅଛି ଆପଣଙ୍କ ଶିଖିବାକୁ, ଜାଣିବାକୁ।
ହଁ, ଜାଣିବା ପାଇଁ ଯେଉଁଠି ଗଲେ ସେମାନେ କହନ୍ତି। ତ ଆଉ ହଷ୍ଟେଲରେ ପିଲାମାନେ ଅଛନ୍ତି, ପିଲା ଝିଅ ସମସ୍ତେ ଅଛନ୍ତି, ମାନେ ଦୁଇ ଯାକ, ତ ସେମାନେ ବି ପଚାରନ୍ତି ମୋତେ, ସାର୍ ଏଇଟା କେମିତି କରିବେ, ସାର୍ ଏମିଟା କରିବେ। ତ ଭଲ ଲାଗେ। ତ ସେ ଟେକ୍ନିକ୍ ଗୁଡ଼ାକ ମୁଁ ତାଙ୍କୁ ଶିଖାଏ ଆଉ ସେମାନେ ଧରି ବି ଧରନ୍ତି ବି।
ପୁଣି ସାର୍ ହକି ଷ୍ଟିକ୍ ଧରିଲା ବେଳେ ମନେ ପଡ଼ିଯାଏନି ମୁଁ ଇଣ୍ଟରନ୍ୟାସନାଲି ଏମିତି ସବୁ ଖେଳୁଥିଲି? କେତେ ଭାବ ବିହ୍ୱଳ ହେଇନାହାନ୍ତି ସେଥିପାଇଁ ଭାବିକି?
ନା, ସେଇଟା କେବେ ଆସେନି। କାହିଁକି ସେଥିରେ ଆପଣ କୋଚିଂ ଲାଇନ୍ରେ ଆସିବେ, ଆପଣ କୋଚିଂ କରୁଥିବେ ପିଲାମାନଙ୍କୁ, ତ ସେ ଭାବନା ଆସେନି। ଏଇ ଭାବନା ଆସିବ କି ତମେ କେମିତି ସେମାନେ ଭଲ କରିବେ, କେମିତି ଏଇ ଟେକ୍ନିକ୍ ଯେଉଁ ଶିଖାଉଛି ସେ ଟେକ୍ନିକ୍ ସେମାନେ ପରଫେକ୍ସନ୍ କେମିତି ଆସିବ, କେଉଁ କେମିତି ରହିବ ବଡି ପଜିସନ୍, ବଡି ପଶ୍ଚର କେମିତି ରହିବ, କେଉଁ କେମିତି କ'ଣ କଲେ ଏଇଟା ଠିକ୍ ହେବ, ସେମାନଙ୍କୁ ଗାଇଡ଼ କରିବାକୁ ପଡ଼େ। ତ ସେମାନେ କରନ୍ତି।
ତାଙ୍କ ସାମର୍ଥ୍ୟ ଅନୁସାରେ ଆପଣ ମାନେ କେମିତି ଜାଣିଛି ତାକୁ ଆଉ କ'ଣ ଶିଖେଇଲେ ହେବ, ସେମିତି କରନ୍ତି।
ସେମିତି କରାଯାଏ।
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ, ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଶୁଭେଚ୍ଛା।
ଧନ୍ୟବାଦ।
ମାନେ ଜୀବନବ୍ୟାପୀ ଆପଣ ଯେଉଁ ସେବା ଦେଇଛନ୍ତି ହକି ପାଇଁ ବା ଦଉଛନ୍ତି, ଜୀବନବ୍ୟାପୀ ତ ଆମେ କହିପାରିବୁନି, ଆହୁରି ଚାଲିବ ବୋଧେ ଆପଣଙ୍କୁ, କିନ୍ତୁ ସେଠି କେତେ ଖୁସି ଥିଲେ ଆପଣ?
ନାଇଁ, ଅବଭିୟସଲି ବହୁତ ଖୁସି। ଆପଣ ଯଦି ଦେଖିବେ ତାହେଲେ ଏଇଟା ହେଉଛି ଆମ ଷ୍ଟେଟ୍ର ସବୁଠୁ ବଡ଼ ଆୱାର୍ଡ଼ କିମ୍ବା ବହୁତ ସମ୍ମାନ କଲେ ଏଇଟା ଆୱାର୍ଡ଼ରେ, ତ ଏଇଟା ବହୁତ ଖୁସିର କଥା। ତାପରେ ଏଥିରେ ଇନ୍ସପାୟାରେସନ୍ ବି ଆସେ କି ନାଇଁ ଆହୁରି କିଛି କରିବା। ଏମିତି ଲାଗୁଛି କି ନାଇଁ, ଆୱାର୍ଡ଼ ଯେ ଷ୍ଟାର୍ଟ ହେଇଛି ଏବେ, ଆମକୁ ଆଉ କାମ କରିବାକୁ ବହୁତ ବାକି ଅଛି ଏବେ।
ଆଉ ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ଯେ ଆମମାନଙ୍କୁ ଗୋଟେ କହିଲେ କି ଆପଣମାନେ ଯେତେ ମ୍ୟାକ୍ସିମମ୍ ହେଇପାରେ ଆମ ପିଲାମାନଙ୍କୁ ଗ୍ରୋ କରନ୍ତି ଆଉ ମ୍ୟାକ୍ସିମମ୍ ପିଲା ଯଦି ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ, ତାହେଲେ ଆମେ ବହୁତ ଖୁସି ହେବୁ କହିକି। ଆଉ ଏବେ ସେମାନେ ଭିତ୍ତିଭୂମି ଦେଇ ଦେଇଛନ୍ତି, ଆମକୁ କାମ କରିବାକୁ ନିହାତି ଫ୍ରି ହ୍ୟାଣ୍ଡ ଛଡ଼ା ହେଇଛି କାମ କରିବାକୁ।
ଫ୍ରି ହ୍ୟାଣ୍ଡ ଛଡ଼ା ହେଇଛି ଆପଣଙ୍କୁ। ମାନେ ଓଡ଼ିଆ ପୁଅ ଇଣ୍ଡିଆନ୍ ଟିମ୍ରେ ଯାଇକି ବି ଇଣ୍ଟରନ୍ୟାସନାଲ ଯିବା ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆ ହେଇଛି ଅଲରେଡ଼ି।
ବିଲକୁଲ।